ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କଣ୍ଟ୍ରାଗାଡ଼ିଆଠାରେ grand final, Pimple versus home team Kantragadia. ଏବେ ପିମ୍ପଲ 88 ରନ୍ର ଟାର୍ଗେଟ୍ ଦେଇଛି ଏବେ କଣ୍ଟ୍ରାଗାଡ଼ିଆକୁ। ଦେଖନ୍ତୁ, ଯିଏ ତ ଭଲ ଖେଳିବ ସେ ଜିତିବ। ଦେଖନ୍ତୁ ସାଙ୍ଗମାନେ, ପିମ୍ପଲ ତାର ପ୍ରଥମ ଓଭର ପ୍ରଥମ ବଲ୍ଟି ପକାଇଥିଲା, ବଲ୍ଟି ଫାଟି ଯାଇଥିଲା। ସେଥିଯୋଗୁଁ ମ୍ୟାଚ୍ଟିକୁ କିଛି ସମୟ ପାଇଁ ସ୍ଥଗିତ କରାଯାଇଛି। ପ୍ଲେୟାରମାନେ ଏବେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ବଲ୍ ଯାଇକି ସୁନାଖଳାରୁ ଆସିବ, ଯାଇକି ଖେଳ ହେବ। ଫାଇନାଲ୍ ମ୍ୟାଚ୍ରେ ଆଣିକି ତାଙ୍କ ଆସୋସିଏସନ୍ ପିଲା ରଖିବା କଥା। ବର୍ଷାର ବି ଦେଖୁଛନ୍ତି, ଏବେ ବର୍ଷା ହେଉଛି। ବର୍ଷା ଆସିବ ଯଦି ଫେର ବି ମ୍ୟାଚ୍ ବାତିଲ ହେଇପାରେ। ଭିଡ଼ିଓରେ ସେମିତି ଲାଗି ରୁହନ୍ତୁ। ଆପଣଙ୍କୁ ଆଗକୁ ଆଗକୁ ସେମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣୁଥିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାର ଭୁଲିବେନି।
ରହିଯାଇଛି ବଲ୍।
ଆମର ଯିଏ ଚମ୍ପିଆନ୍ ହେବ 3000, ରନର୍ସ ଅପ୍ ପାଇଁ 2000 ରଖାଯାଇଛି। 8 ଓଭରିକିଆ ମ୍ୟାଚ୍ ଥିଲା, ଏଣ୍ଟ୍ରି ଫିସ୍ ଥିଲା 500। ଦେଖନ୍ତୁ, ଏବେ ତ କହୁଥିଲି ସ୍ଥଗିତ କରାଯାଇଛି। ପିଲାମାନେ ତାଙ୍କର ବସିକି ଟିକେ ଆରାମ କରୁଛନ୍ତି। ଦେଖନ୍ତୁ, ଏବେ ବଲ୍ ଆସିସାରିଛି, ଏବେ ଖେଳ ଷ୍ଟାର୍ଟ ହେଇଯିବ। ଭିଡ଼ିଓଟିରେ ସେମିତି ଦେଖନ୍ତୁ, କଣ୍ଟ୍ରାଗାଡ଼ିଆର ଛୋଟ ପିଲାମାନେ ବଲ୍କୁ ଛକା ଚୌକା ବାଡ଼େଇଲେ ସେ ଖୋଜିକି ଆଣିକି ଦେଉଛନ୍ତି।
ପଡ଼ିଆ ଭିତରେ କେହି
ତାଙ୍କ କାମ ସେ ଜାରି ରଖିଛନ୍ତି। ଦେଖନ୍ତୁ, କଣ୍ଟ୍ରାଗାଡ଼ିଆ ପାଇଁ ପ୍ରଥମ ଝଟକା ପ୍ରଥମ ଓଭରରେ।
ଏକ ଝଟକା ଟିମ୍ କଣ୍ଟ୍ରାଗାଡ଼ିଆକୁ ପିଙ୍କଙ୍କ ରୂପରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଦ୍ୱିତୀୟ ୱିକେଟର ପତନ। କଣ୍ଟ୍ରାଗାଡ଼ିଆକୁ ଦ୍ୱିତୀୟ ଝଟକା ପ୍ରଥମ ଓଭରରେ।
ଏଥିସହିତ ଦ୍ୱିତୀୟ
ପିଙ୍କୁଙ୍କ ଦ୍ୱାରା ଅତି ସୁନ୍ଦର ବୋଲିଂ। ସେ ଏକ ପିମ୍ପଲର ଦକ୍ଷ ବୋଲର। 0 ରନରେ ଏବେ ଦୁଇଟି ୱିକେଟ୍। ଅତି ସୁନ୍ଦର ବୋଲିଂର ନମୁନା। ଦେଖନ୍ତୁ, ଆଉ ଏକ ଡଟ୍ ବଲ୍।
ସୁନ୍ଦର ଡିଫେନ୍ସ।
ଏବେ 2 ଓଭର ସମାପ୍ତି ପରେ 2 ୱିକେଟ୍ ବିନିମୟରେ 6 ରନ୍ ସଂଗ୍ରହ କରିଛନ୍ତି କଣ୍ଟ୍ରାଗାଡ଼ିଆ। ଏ ତୃତୀୟ ଓଭର ନେଇକି ଆସିବେ ସିପୁ।
ଦଳୀୟ ସ୍କୋର 6 ରନ୍।
ଦେଖନ୍ତୁ, ତୃତୀୟ ଓଭର ଲାଷ୍ଟ ବଲ୍, ତୃତୀୟ ୱିକେଟର ପତନ।
ଆଉଟ୍।
3 ଓଭରରେ ତିନୋଟି ୱିକେଟ୍। ଦେଖନ୍ତୁ, 3 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 12, ତିନୋଟି ୱିକେଟ୍ ବିନିମୟରେ।
ନ୍ୟୁ ବୋଲର।
ଏବେ ଚତୁର୍ଥ ଓଭର ନେଇକି ଆସିବେ ବାଦଲ।
ବାଦଲ।
ଦେଖନ୍ତୁ, ପ୍ରଥମ ବଲ୍ ନେଇକି ଆସିବେ ବାଦଲ। ଦେଖନ୍ତୁ, ଆଉ ଗୋଟେ ୱିକେଟର ପତନ, ଚତୁର୍ଥ ୱିକେଟ୍। ବାଦଲ ତାଙ୍କର ପ୍ରଥମ ବଲ୍ରେ ୱିକେଟ୍ ନେଇଯାଇଛନ୍ତି।
ଚିକୁ ଭାଇ ଆଉଟ୍ ହେଉଛନ୍ତି, ତାଙ୍କର ଜାଗା ପୂରଣ କରିବେ।
କଣ୍ଟ୍ରାଗାଡ଼ିଆକୁ ଚତୁର୍ଥ ୱିକେଟର ଝଟକା। ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲରେ ଖେଳ ହେଇଥିବାରୁ ଦର୍ଶକମାନେ ଏତେ ଆସିନାହାନ୍ତି। ଖାଲି ଦୁଇ ଟିମ୍ର ପ୍ଲେୟାର୍ସ ମାନେ ଆଉ ତାଙ୍କ ଗାଁର କିଛି ପିଲାମାନେ ଆସିଛନ୍ତି। 4 ଓଭର ସମାପ୍ତି ପରେ ଦଳୀୟ ସ୍କୋର 18, 4 ୱିକେଟ୍ ବିନିମୟରେ। ଏବେ ପଞ୍ଚମ ବଲ୍ ନେଇକି ଆସିବେ, ପଞ୍ଚମ ଓଭର ମଣ୍ଟୁ, ପିମ୍ପଲ ଏକ ଦକ୍ଷ ବୋଲର।
ଓ you
ଦେଖନ୍ତୁ, ପଞ୍ଚମ ୱିକେଟର ଝଟକା। ଦେଖନ୍ତୁ ସାଙ୍ଗମାନେ, ପଞ୍ଚମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 29, 5 ୱିକେଟ୍ ବିନିମୟରେ। ପିକୁ ତାଙ୍କର ଷଷ୍ଠ ଓଭର ନେଇକି ଆସିବେ।
ବୋଲର ପିଙ୍କୁ।
Second over.
ଷ୍ଟ୍ରାଇକ୍ରେ ସୁନ୍ଦର ବ୍ୟାଟିଂ। ଷ୍ଟ୍ରାଇକ୍କୁ ଆସିବେ।
ଅତି ସୁନ୍ଦର ଏକ ସିଙ୍ଗଲ ଚୋରାଇ ନେଇଛନ୍ତି କଣ୍ଟ୍ରାଗାଡ଼ିଆ। ଦେଖନ୍ତୁ, ଷଷ୍ଠ ୱିକେଟ୍ର ପତନ।
ଆଉଟ୍।
ପିମ୍ପଲ ତ ଯେଭଳି ଭାବରେ ଖେଳୁଛି, ନିଶ୍ଚିତ ଚମ୍ପିଆନ ହେବ। ଏ 6 ଓଭର କଣ୍ଟିନ୍ୟୁ ଚାଲିଛି, 6 ୱିକେଟ୍ର ପତନ। ଦେଖନ୍ତୁ, ଏବେ 7ଟା ୱିକେଟ୍ର ପତନ। ପିଙ୍କୁ ତାଙ୍କର ଓଭରଟିକୁ, ସେକେଣ୍ଡ ଓଭରଟିକୁ ବଢ଼ିଆ କରିଛନ୍ତି ବୋଲିଂ। 2ଟା ୱିକେଟ୍ ନେଇ ସାରିଲେଣି ତାଙ୍କ ଓଭରରେ। ଦେଖନ୍ତୁ, ଏବେ ସପ୍ତମ ୱିକେଟ୍ର ପତନ। ପିକୁ ତାଙ୍କର ଓଭର 3ଟି ୱିକେଟ୍ ନେଇଯାଇଛନ୍ତି। ଦେଖନ୍ତୁ, ବାଦଲ ଏଇ ଓଭରରେ ତାଙ୍କର 5ଟି ବଲ୍ 25 ରନ୍ ଦେଇସାରିଲେଣି, 4ଟା ଛକା ଏବଂ ଗୋଟେ ୱାଇଟ୍। ଦେଖାଯାଉ କ'ଣ କେତେ ସ୍କୋର। 55 ଏବେ ହୋଇସାରିଲାଣି।
ଅନ୍ତିମ ବଲ୍।
ଦେଖନ୍ତୁ କିଏ ଜିତୁଛି। ଏବେ ତ କଣ୍ଟ୍ରା ସିଂ ତା ହାତକୁ ନେଇସାରିଲାଣି ମ୍ୟାଚ୍ଟିକୁ।
ଏବଂ
କଣ୍ଟ୍ରା ଗାଡ଼ିଆ। ଦେଖ, ମଣ୍ଟୁ ଏବେ ନେଇକି ଆସିବେ ଅଷ୍ଟମ ଓଭର, ତାଙ୍କର ଦ୍ୱିତୀୟ ଓଭର। ଦେଖନ୍ତୁ, ଏବେ ନବମ ଓଭର ନେଇକି ଆସିବେ କିରଣ।
ନବମ ଓଭରର ପ୍ରଥମ ବଲ୍, କିରଣ ଖାନ, ସାମ୍ନାରେ ଓମ୍।
ତାଙ୍କ ପ୍ରଥମ ଓଭର ନେଇକି ଆସିବେ କିରଣ। ଦେଖନ୍ତୁ, ସିଙ୍ଗଲ ଚୋରାଇ ନେଇଛନ୍ତି।
କିନ୍ତୁ ଏକ ରନ୍ରେ।
ଏବେ ମ୍ୟାଚ୍ କାହା ପଟକୁ ଯାଉଛି କହିହେଉନି। 12 ବଲେ 15 ରନ୍ ଆଉ 11 ବଲେ 14 ରନ୍।
ସହିତ
ଦେଖନ୍ତୁ, ପିମ୍ପଲ ଦର୍ଶକମାନଙ୍କର ଏବେ ମନ ଶୁଖିଗଲାଣି ପୁରା, କାହିଁକିନା ଏବେ କଣ୍ଟ୍ରା ଗାଡ଼ିଆ ମ୍ୟାଚ୍ ଟିକେ ହାତେଇ ନେଇଛି।
ଏଇଟା କ'ଣ? No ball, no ball.
ଦେଖନ୍ତୁ, 9 ବଲ୍ରେ ଆଉ 5 ରନ୍ ଆବଶ୍ୟକ କଣ୍ଟ୍ରା ଗାଡ଼ିଆକୁ। ମ୍ୟାଚ୍ ଟିକେ ପୁରା ହାତେଇ ନେଇଛି।
ସୁନ୍ଦର ୟର୍କର। ଖେଳନ୍ତୁ, ସୁନ୍ଦର ୟର୍କର। 7 ବଲ୍ 5 ରନ୍।
ପିମ୍ପଲ ପିଲାଙ୍କର ପୁରା ମନ ଶୁଖିଗଲାଣି, ଦର୍ଶକମାନଙ୍କର। ଦେଖନ୍ତୁ, 6 ବଲ୍ରେ ଆଉ 4 ରନ୍ର ଆବଶ୍ୟକ କଣ୍ଟ୍ରା ଗାଡ଼ିଆକୁ।
ସାମ୍ନା କରିବେ ଓମ୍।
ଦେଖନ୍ତୁ, ମ୍ୟାଚ୍ ଟିକେ ୱିନ୍ କରିସାରିଛି ଏବେ